କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ବଜାର ସ୍ଥିତ ହନୁମାନ ମନ୍ଦିର ଓ ମହାଦେବ ମନ୍ଦିର ପରିସରରେ ମିନା ବଜାର ଖୋଲାଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଷ୍ଟେସନାରୀ, ଗୁପଚୁପ୍, ମଥୁରା କେକ୍, ଠୁଙ୍କା ପୁରୀ, ଚକ୍ରି ଖେଳ, ବୋଟିଂ, ଜମ୍ପିଂ ଆଦି ପଡ଼ିଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ସନ୍ଧ୍ୟା ସମୟରେ ଦର୍ଶକଙ୍କ ଭିଡ଼ ଜମିଥାଏ। ପବିତ୍ର ରଜରେ ଭଲ ବ୍ୟବସାୟ ହେବ ବୋଲି ଦୋକାନୀମାନେ ଆଶା ରଖିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ପ୍ରକାଶ କୁମାର ସିଂହ। ମୋତେ ସମସ୍ତେ ଚୈତନ୍ୟ ଭାଇ ଡାକନ୍ତି।
ଆପଣଙ୍କର ଯେଉଁ ମିନା ବଜାର, ହଁ।
ହଁ, ଆମେ ଗଲା ବର୍ଷ ମିନା ବଜାର ଫାଷ୍ଟ ଏଇ ଫିଲ୍ଡରେ ଷ୍ଟାର୍ଟ କରିଥିଲୁ। ଯେହେତୁ ଗଲା ବର୍ଷ ଶ୍ରାବଣ ମାସରେ ହେଇଥିଲା, ବର୍ଷା ହେଉଥିଲା, ତେଣୁକରି ଠିକ୍ଠାକ୍ ହେଇନଥିଲା ଆଉ ଦୋକାନ ବି କମ୍ ଆସିଥିଲା। କିନ୍ତୁ ଏ ବର୍ଷ ଯେହେତୁ ଆଗକୁ ରଜଟି ଅଛି, ଆମେ ରଜ ଉତ୍ସବ ଏଠି ପାଳନ କରିବୁ ଆଉ କରୁଛୁ ବି। ଆଉ ସବୁ ପ୍ରକାରର ଦୋକାନୀ ଏଠି ପଡ଼ିଆ ପୁରା କମ୍ପ୍ଲିଟ୍ ଅଛି ଆଉ ପାଖାପାଖି ଗାଁର ଲୋକମାନେ ସମସ୍ତେ ଆସୁଛନ୍ତି। ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି, ଘର ଘରଠୁ ଆରମ୍ଭ କରି ପିଲାଙ୍କର ଖେଳିବା ପର୍ଯ୍ୟନ୍ତ ଏବଂ ଖାଦ୍ୟ ସାମଗ୍ରୀ ଉପରେ ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି। ଆଉ ଆଶା କରୁଛୁ ରଜ ପର୍ଯ୍ୟନ୍ତ ସମସ୍ତେ ଆସିବେ ଆଉ ବେପାରୀ ଯେଉଁ ବାହାରୁ ଯେଉଁ ବେପାରୀ ଭାଇମାନେ ଆସୁଛନ୍ତି, ସମସ୍ତେ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା କରୁଛୁ।